ଜୟ ଜଗନ୍ନାଥ, ନମସ୍କାର। ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ତା ପୂର୍ବରୁ ଆମେ ବର୍ଣ୍ଣ, ବର୍ଣ୍ଣମାଳା ଏସବୁ ବିଷୟରେ ଆମେ ପଢ଼ିଥିଲେ। ତ ଏ ଭିଡ଼ିଓଟି ହେଉଛି ଆପଣମାନଙ୍କ ପାଇଁ ଶବ୍ଦ ଆଉ ଶବ୍ଦ ବିଭାଗର ଏ କ୍ଲାସ୍ଟି। ତ ଆପଣମାନେ ପୁରା ଭିଡ଼ିଓଟିକୁ ଦେଖନ୍ତୁ। ଯାହା ବି ଡାଉଟ୍ ଅଛି ଶବ୍ଦ ଓ ଶବ୍ଦ ବିଭାଗ ଉପରେ, ତାହା ଆପଣମାନେ କ୍ଲିଅର୍ ହେଇପାରିବେ। ତ ସବୁବେଳେ ବେସିକ୍ ଜିନିଷର ଆପଣମାନେ କ୍ଲିଅର୍ ହେବାକୁ ଚେଷ୍ଟା କରନ୍ତୁ। ତ ଓଡ଼ିଆର ପ୍ରଥମ କନସେପ୍ଟ ଗୁଡ଼ିକୁ ଆପଣମାନେ ବୁଝନ୍ତୁ। ବର୍ଣ୍ଣ, ଶବ୍ଦ ଏସବୁ ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ ଆଣ୍ଡ ଶବ୍ଦରୁ ତ ବହୁତ କୋଶ୍ଚିନ୍ ଆସେ ଏକ୍ଜାମରେ। ତ ଆମେ ସେ ବିଷୟରେ ଆଜି ପଢ଼ିବା। ତ ଫାଷ୍ଟ ଶବ୍ଦ କ'ଣ ଆଉ ଶବ୍ଦର ବିଭାଗ କ'ଣ? ଯେମିତି ଆମେ ବର୍ଣ୍ଣ ପଢ଼ିଥିଲେ, ବର୍ଣ୍ଣମାଳା ପଢ଼ିଥିଲେ, ସେମିତି ଶବ୍ଦ କ'ଣ? ତ ବର୍ଣ୍ଣ ମାନେ ଧର ଶବ୍ଦ, ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଉଛି ଆପଣମାନଙ୍କୁ, ଯେମିତିକି ଗ ଆଉ ଛ। ଗ ଗୋଟେ ବର୍ଣ୍ଣ, ଛ ଗୋଟେ ବର୍ଣ୍ଣ। ଏ ଦୁଇଟି ମିଶିଲା ପରେ ଗୋଟେ ଅର୍ଥବୋଧ ହେଉଛି ଯେ ଗଛ। କିନ୍ତୁ ଖାଲି ଗର ମାନେ ହିଁ କିଛି ନାହିଁ କି ଛର ମାନେ କିଛି ନାହିଁ। ଗ ଗୋଟେ ବର୍ଣ୍ଣ, ଛ ଗୋଟେ ବର୍ଣ୍ଣ। ତେଣୁ ଯଦି ଗଛ ବା ଦୁଇଟି ବର୍ଣ୍ଣ ମିଶି ଯାଉଛି, ତାହେଲେ ଗୋଟେ ଅର୍ଥ ପ୍ରକାଶ ପାଉଛି। ତେଣୁ ଗଛର ଅର୍ଥ ଆମେ ଜାଣିପାରୁଛେ ଯେ ଗଛ ବୋଲି। ସେମିତି ତାହେଲେ ଶବ୍ଦ କ'ଣ? ବା ଏକ ବା ଏକାଧିକ ବର୍ଣ୍ଣ ଏକ ଅର୍ଥ ପ୍ରକାଶ କରୁଛନ୍ତି, ତାହାକୁ କ'ଣ ଶବ୍ଦ ବୋଲି କୁହାଯାଏ। ମୁଁ ଏଠି ଅଣ୍ଡରଲାଇନ୍ କରିଛି, ଆପଣମାନେ ଦେଖିପାରୁଥିବେ ଯେ ଅର୍ଥବୋଧକ ଏକ ବା ଏକାଧିକ ବର୍ଣ୍ଣକୁ କ'ଣ ଶବ୍ଦ କୁହାଯାଏ, କୁହନ୍ତି। ତ ଶବ୍ଦ ମାନେ ଜାଣିଲେ କ'ଣ? ଆପଣମାନେ ଏଇଟା ନୋଟ୍ କରନ୍ତୁ। ଶବ୍ଦ କାହାକୁ କୁହାଯାଏ ମାନେ ଶବ୍ଦର ଡେଫିନେସନଟା ଆପଣମାନେ ଆଗ କ୍ଲିଅର ହୁଅନ୍ତୁ। ନେକ୍ସଟ ଦେଖିବା କ'ଣ ହେଉଛି। ଯେମିତିକି ଏଠି କିଛି ଏକ୍ଜାମ୍ପଲ୍ ଦେଇଛି, ଜନନୀ। ତାପରେ ଜନନୀ ମାନେ ଆମେ କ'ଣ ବୁଝୁଛେ? ମା। ମାକୁ ଜନନୀ ବୋଲି ମଧ୍ୟ ସମ୍ବୋଧନ କରାଯାଏ। ତାପରେ ଜଳ, ସାପ, ପଦ୍ମ, ଏସବୁ ଗୋଟେ ଗୋଟେ କ'ଣ ଶବ୍ଦ ରହୁଛି। ଶବ୍ଦ ରହୁଛି, ଶବ୍ଦର ମଧ୍ୟ ବିଭିନ୍ନ ଅର୍ଥ ମଧ୍ୟ ଅଛି। ତା ମଧ୍ୟ ଆପଣମାନେ ଆଗକୁ ଜାଣିପାରିବେ। ପ୍ରତ୍ୟେକ ଶବ୍ଦର କିଛି ନା କିଛି ଅର୍ଥ ଅଛି। ଆଉ ବିନା ଅର୍ଥରେ ତାକୁ ଶବ୍ଦ କହିବା ବାହୁଲ୍ୟ, କାହିଁକି ନା କେବଳ ବର୍ଣ୍ଣ ମିଶିଲେ ହିଁ ଗୋଟେ ଅର୍ଥବୋଧକ ଶବ୍ଦ ତିଆରି ହେବ, ଯାହାକି ଶ୍ରୁତି ମଧୁର ହେଇପାରିବ, ଭଲ ଶୁଣାଯାଉଥିବ ଆପଣମାନଙ୍କୁ। ତ ଆପଣମାନେ ଲେଖିଲେ ଆଗ ଫାଷ୍ଟ ନୋଟ୍ କରନ୍ତୁ ଶବ୍ଦର ଡେଫିନେସନଟା। ଅର୍ଥବୋଧକ ଏକ ବା ଏକାଧିକ ବର୍ଣ୍ଣକୁ ଶବ୍ଦ କହନ୍ତି। ସେମିତି ଏଠି ଲେଖିଛି ବି ଗୋଟେ ପଏଣ୍ଟ, ଅର୍ଥହୀନ ବର୍ଣ୍ଣ ବା ବର୍ଣ୍ଣ ସମଷ୍ଟି ଶବ୍ଦ ନୁହେଁ। ଯାହା ମୁଁ କହୁଥିଲି ଆପଣମାନଙ୍କୁ, କୌଣସି ଶବ୍ଦ ଯଦି ଅର୍ଥ ପ୍ରକାଶ କରୁନି ବା ଦୁଇଟି ବର୍ଣ୍ଣ ମିଶିଲେ ଯଦି ଅର୍ଥ ପ୍ରକାଶ କରୁନାହିଁ, ତାହେଲେ ସେ ଶବ୍ଦରେ ଯିବ ନାହିଁ। ତେଣୁ ସବୁବେଳେ ଶବ୍ଦ ହେଉଛି ଏକ ବା ଏକାଧିକ ବର୍ଣ୍ଣକୁ ନେଇ ଗଠିତ ହେବ ଏବଂ ସେ ଅର୍ଥ ପ୍ରକାଶ କରୁଥିବ, ତାର ନିଜର ଅର୍ଥ ପ୍ରକାଶ କରୁଥିବ, ତାହେଲେ ସେଇଟାକୁ ଆମେ ଶବ୍ଦ ବୋଲି କହିଥାଉ। ତ ଏ ଯାଏଁ କ୍ଲିଅର ହେଲେ ଯେ ଶବ୍ଦ କାହାକୁ କୁହାଯାଏ? ଏକ ବା ଏକାଧିକ ବର୍ଣ୍ଣ ମିଶି ଯଦି ଗୋଟିଏ ଅର୍ଥ ପ୍ରକାଶ କରୁଛନ୍ତି, ତାହେଲେ ତାକୁ କ'ଣ ଶବ୍ଦ କୁହାଯାଏ। ଆମେ ଏବେ ଜାଣିବା ଶବ୍ଦ କେତେ ପ୍ରକାର, କ'ଣ କ'ଣ। ଶବ୍ଦ ମଧ୍ୟ କେତେ? ଚାରି ପ୍ରକାର: ତତ୍ସମ, ତଦ୍ଭବ, ଦେଶଜ ଆଉ ବୈଦେଶିକ। ଏଇଟା ମନେ ରଖନ୍ତୁ। ଶବ୍ଦକୁ ଆମର ଚାରି ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଲା ତତ୍ସମ, ତଦ୍ଭବ, ଦେଶଜ ଓ ବୈଦେଶିକ। ଆମେ ଫାଷ୍ଟ ଜାଣିବା ତତ୍ସମ ଶବ୍ଦ କ'ଣ, ତତ୍ସମ ଶବ୍ଦ କାହାକୁ କୁହାଯାଏ। ଯେମିତିକି ଆମେ ବ୍ୟବହାର କରୁଥିବା ଅବିକଳ ସଂସ୍କୃତ ଶବ୍ଦଗୁଡ଼ିକୁ ତତ୍ସମ ଶବ୍ଦ କୁହାଯାଏ। ମାନେ ଆଜିର ସମାଜରେ ବା ଜୀବନରେ ଆମେ ଏବେ ମଧ୍ୟ ବହୁତ ମାତ୍ରାରେ ସଂସ୍କୃତ ଶବ୍ଦ ଗୁଡ଼ିକୁ ବ୍ୟବହାର କରୁଛେ। ଆଜିର ନୀତିଦିନିଆ ଜୀବନରେ ମଧ୍ୟ ଆମେ ସଂସ୍କୃତକୁ ବ୍ୟବହାର କରୁଛେ। ସଂସ୍କୃତ ଶବ୍ଦ ଗୁଡ଼ିକ ବହୁ ମାତ୍ରାରେ ଓଡ଼ିଆ ଭାଷାକୁ ପ୍ରତିଫଳିତ କରିଛି। ତେଣୁ ତତ୍ସମ ଶବ୍ଦ ମୁଁ ଅଣ୍ଡରଲାଇନ୍ କରିଛି, ଆପଣମାନେ ସେଇଟାକୁ ନୋଟ୍ କରିବେ ଯେ ତତ୍ସମ ମାନେ ପୁରା ଅବିକଳ ସଂସ୍କୃତ ଶବ୍ଦ ଆମେ ଏବେ ମଧ୍ୟ ବ୍ୟବହାର କରୁଛୁ, ଯେମିତିକି ବା ସଂସ୍କୃତ ସହିତ ସମାନ ବା ପର୍ଟିକୁଲାରଲି ସଂସ୍କୃତ ଶବ୍ଦ ଆମେ ଯାହା ବ୍ୟବହାର କରୁଛେ, ଯେମିତିକି ଅନଳ, ଅନୁଭବ, ଅଭିନୟ, ସୂର୍ଯ୍ୟ, ପକ୍ଷୀ, ପ୍ରଭାତ, ସୁଖ, ଦୁଃଖ, ନିଦ୍ରା, ହସ, ପର୍ବତ, ନଦୀ, ସାଗର, ଏସବୁ ହେଉଛି କ'ଣ? ସଂସ୍କୃତ ଶବ୍ଦ। ଆମେ ଏବେ ମଧ୍ୟ ବ୍ୟବହାର କରୁଛେ। ଆମେ ସୂର୍ଯ୍ୟକୁ ସୂର୍ଯ୍ୟ ବୋଲି କହୁଛେ, ତ ଏ ମଧ୍ୟ କ'ଣ ଗୋଟିଏ ସଂସ୍କୃତ ଶବ୍ଦ। ପକ୍ଷୀ, ପ୍ରଭାତ, ବର, କନ୍ୟା, ଗମନ, ପାଠ, ମନ୍ଦିର, ହୋମ, ଗୃହ, ଏସବୁ ହେଉଛି କ'ଣ? ସଂସ୍କୃତ ଶବ୍ଦ। ଆମେ ଏବେ ମଧ୍ୟ ସଂସ୍କୃତ ଶବ୍ଦକୁ ବ୍ୟବହାର କରୁଛେ। ତ ଆପଣମାନେ ସବୁବେଳେ ଏ ଶବ୍ଦ ଗୁଡ଼ିକୁ ବାରମ୍ବାର ଯଦି ଆପଣ ଭିଡ଼ିଓ ମାଧ୍ୟମରେ ଦେଖିକି ଜାଣିପାରିବେ ବା ମନେ ରଖିବାର ସହଜ ଉପାୟ ହେଉଛି, ଆପଣମାନେ ଓଡ଼ିଆ ହେଉଛି କିଛି କିଛି ୟୁଟ୍ୟୁବରୁ ଭିଡ଼ିଓ ଦେଖିପାରିବେ ଯଦି, ସଡ଼ନ୍ ବି କିଛି ମନେ ରହିଯିବ ଆପଣମାନଙ୍କର। ତ ଏଇ ଯେଉଁ ଶବ୍ଦରୁ ବହୁତ କୋଶ୍ଚିନ୍ ଆସେ ଏକ୍ଜାମରେ। ସୂର୍ଯ୍ୟ ଗୋଟିଏ କେଉଁ ଶବ୍ଦ? ତ ଏହିପରି। ତାପରେ ତତ୍ସମ ଶବ୍ଦକୁ ଆମେ କ'ଣ ସାଧୁ ବା ମାର୍ଜିତ ଶବ୍ଦ ବୋଲି ମଧ୍ୟ କହିଥାଉ। ତେଣୁ ଏ ଯେଉଁ ଶବ୍ଦ ଗୁଡ଼ିକ ଆପଣମାନେ ମନେ ରଖିପାରିବେ। ତାପରେ ତତ୍ସମ ଶବ୍ଦ ପରେ ଆମେ ଜାଣିବା ତଦ୍ଭବ ଶବ୍ଦ କ'ଣ। ଆମେ ତତ୍ସମ ଶବ୍ଦ ଜାଣିଲେ, ଏବେ ଆମେ ଜାଣିବା ତଦ୍ଭବ ଶବ୍ଦ କ'ଣ, କାହାକୁ କୁହାଯାଏ। ଆଚ୍ଛା, ସଂସ୍କୃତ ବା ତତ୍ସମ ଶବ୍ଦରୁ ସୃଷ୍ଟ ଶବ୍ଦକୁ ତଦ୍ଭବ ଶବ୍ଦ କୁହାଯାଏ। ତା ମାନେ ହେଉଛି ସଂସ୍କୃତ ଶବ୍ଦରୁ ଯେମିତିକି ସେଇଟା ସୃଷ୍ଟି ହେଇଥିବ। ଯେମିତିକି ଗୋଟେ ହେଉଛି ଅଗ୍ନି। ଅଗ୍ନି ହେଉଛି ଗୋଟିଏ କ'ଣ? ସଂସ୍କୃତ ଶବ୍ଦ। ଆମେ ତାକୁ ଯେତେବେଳେ କହୁଛେ, ଅଗି ବୋଲି କହିଦେଉଛେ ମଧ୍ୟ, ତ ସେଇଟା ହେଇଯିବ କ'ଣ? ତଦ୍ଭବ ଶବ୍ଦ। ମାନେ ସଂସ୍କୃତ ଶବ୍ଦରୁ ସୃଷ୍ଟ ଶବ୍ଦକୁ। ତଦ୍ଭବର ଅର୍ଥ ହେଉଛି କ'ଣ? ସଂସ୍କୃତରୁ ଜାତ, ମାନେ ତା ମୂଳଟା ଥିବ କ'ଣ? ସଂସ୍କୃତ ଶବ୍ଦ। ତା ଦେହରୁ ଯେଉଁ ଶବ୍ଦଟି ଆମେ ମାନେ ନୂଆ ଶବ୍ଦଟି ସୃଷ୍ଟି ହେଲା, ସେ ଶବ୍ଦଟିକୁ ତଦ୍ଭବ ଶବ୍ଦ ବୋଲି କୁହାଯାଏ। ଯିଏ ଅଗ୍ନି ନ କହିପାରିବ, ପ୍ରାୟତଃ ସଂସ୍କୃତ ମାନେ ଆମେ ଜାଣିଛେ ପଣ୍ଡିତମାନେ ହିଁ କେବଳ ସଂସ୍କୃତ କହିପାରୁଥିଲେ, ଅନ୍ୟ ଲୋକମାନେ ସଂସ୍କୃତ ଭାଷାରେ କଥା କହିପାରୁନଥିଲେ। ତ ସେଠି କ'ଣ ହେଉଥିଲା? ସେମାନେ ଯେହେତୁ ସଂସ୍କୃତ ଭାଷାରେ କହିପାରୁନଥିଲେ ବା ସଂସ୍କୃତ ପଢ଼ି ପାରୁନଥିଲେ, କହିପାରୁନଥିଲେ, ସେମାନେ ନିହାତି ସେ ଶବ୍ଦଟିକୁ ଆଉ ଗୋଟେ କୌଣସି ଶବ୍ଦରେ ନୂଆ ଶବ୍ଦ ବୋଲି ପ୍ରକାଶ କରୁଥିଲେ, ନୂଆ ଶବ୍ଦରେ କହୁଥିଲେ। ତ ସେଇଟା ହେଉଛି କ'ଣ? ତଦ୍ଭବ ଶବ୍ଦ, ଯାହାକି ସଂସ୍କୃତରୁ ଜାତ ବା ମୂଳ ଶବ୍ଦ ସଂସ୍କୃତ ହୋଇଥିବ, ସେଇଥିରୁ ସୃଷ୍ଟ ତଦ୍ଭବ ଶବ୍ଦ। ସମୟକ୍ରମେ ସଂସ୍କୃତ ଶବ୍ଦ ପରିବର୍ତ୍ତିତ ହୋଇ ଓଡ଼ିଆରେ ବ୍ୟବହୃତ ହେଉଛି। ଏହାକୁ ମଧ୍ୟ ଅପଭ୍ରଂଶ ଶବ୍ଦ ବୋଲି କହନ୍ତି। ତାହେଲେ ତଦ୍ଭବ ଶବ୍ଦକୁ କେଉଁ ଶବ୍ଦ କୁହାଯାଏ? ଅପଭ୍ରଂଶ ଶବ୍ଦ। ଆପଣମାନେ ଯେଉଁ ଯାହା ବି ଅଣ୍ଡରଲାଇନ୍ କରିଛି, ତାକୁ ନୋଟ୍ କରିଦିଅନ୍ତୁ। ତଦ୍ଭବ ଶବ୍ଦ କାହାକୁ କୁହାଯାଏ? ତତ୍ସମ ମାନେ ପୁରା କ'ଣ? ଯାହାକି ସଂସ୍କୃତ ଭାଷା, ଅବିକଳ ସଂସ୍କୃତ ହେଉଛି ତତ୍ସମ। ତଦ୍ଭବ ମାନେ ସଂସ୍କୃତ ଶବ୍ଦରୁ ସୃଷ୍ଟ ନୂଆ ଶବ୍ଦ, ସେଟା ହେଲା ତଦ୍ଭବ। ତ ଏବେ ଜାଣିବା କ'ଣ କ'ଣ ସବୁ, ତା ଉଦାହରଣ ଦେଖିଦେଲେ ଆମେମାନେ ଜାଣିପାରିବା। କିଛି ଏକ୍ଜାମ୍ପଲ୍ ଦେଖନ୍ତୁ, ଯେମିତିକି ଅଗ୍ନି ହେଉଛି କ'ଣ? ଆମେ ଅଗି ବୋଲି କହୁଛେ, ଅଷ୍ଟକୁ ଆଠ। ସେମିତି କାଷ୍ଠ, କାଠ, କଚ୍ଛପ, କଇଁଚ, କୈବର୍ତ୍ତ, କେଉଟ, କର୍କଟ, କଙ୍କଡ଼ା, କୁମାରୀ, କୁଆଁରୀ, ବାତ୍ୟା, ବା, ଜାମାତା, ଜୋଇଁ, ଖଦିର, ଖଇର, ନବ, ନ, ଫେନ, ଫେଣ। ଏଠି ଯେତକ ସବୁ ରହିଲା ଆମର ଏକ୍ଜାମ୍ପଲ୍, ଏଗୁଡ଼ିକ ହେଉଛି କ'ଣ? ତଦ୍ଭବ ଶବ୍ଦ। ଅଗ୍ନି ହେଉଛି କ'ଣ? ସଂସ୍କୃତ। ସଂସ୍କୃତରୁ ଜାତ ଯେଉଁ ନୂଆ ଶବ୍ଦଟି ଅଗି ହେଲା, ସେଇଟା ହେଉଛି ତଦ୍ଭବ ଶବ୍ଦ। ସେମିତି ଆମେ ଯେହେତୁ ସଂସ୍କୃତ ଶବ୍ଦ, ଅବିକଳ ସଂସ୍କୃତ ଶବ୍ଦ କିଛି ପଣ୍ଡିତମାନେ ବ୍ୟବହାର କରନ୍ତି। ବର୍ତ୍ତମାନ ଲୋକ ବା ସାଧାରଣ ଲୋକଟିଏ ଯେତେବେଳେ ଓଡ଼ିଆ ଭାଷାରେ କଥା କୁହେ, ସେ ସଂସ୍କୃତ ଭାଷାରୁ ନୂଆ ସୃଷ୍ଟ ଶବ୍ଦଟିକୁ କହିଥାଏ କି ଯେମିତିକି ଆମ ଧର ଗୋଟେ ଏକ୍ଜାମ୍ପଲ୍ ଦେଉଛି, ଗାଁରେ ନିହାତି ଯେଉଁଟାକି ଅଗ୍ନି ଉତ୍ସବ ପୂର୍ଣ୍ଣିମା, ତାକୁ କିଛି କିଛି ଲୋକ ଅଗିଜଳା ପୂର୍ଣ୍ଣିମା ବୋଲି କହନ୍ତି। ତେଣୁ ଏଇଭଳି ମାନେ ଅଗ୍ନିକୁ ଅଗି ବୋଲି ମଧ୍ୟ ସେମାନେ କହିଥାନ୍ତି। ତାହେଲେ ତଦ୍ଭବ ମାନେ କ'ଣ? ତା ମୂଳ ଶବ୍ଦଟି ହେଉଛି ସଂସ୍କୃତ। ସଂସ୍କୃତରୁ ଯେଉଁ ନୂଆ ଶବ୍ଦ ଜାତ ହେଲା, ସେଇଟା ହେଉଛି ତଦ୍ଭବ ଶବ୍ଦ। ଏବେ ଆମେ ଦେଖିବା ଦେଶଜ। ଯାହା ବି ଏଠି ସବୁ ଏକ୍ଜାମ୍ପଲ୍ ଦେଇଛି, ଆପଣମାନେ କେବଳ ଭିଡ଼ିଓ ମାଧ୍ୟମରେ ମଧ୍ୟ ମନେ ରଖିପାରିବେ। ବାରମ୍ବାର ବାରମ୍ବାର ଯଦି ଭିଡ଼ିଓ ଦେଖିବେ, ତାହେଲେ ଆପଣମାନଙ୍କର ଅଟୋମେଟିକ୍ ମନେ ରହିଯିବ। ତ ଆପଣମାନେ ସବୁବେଳେ ଓଡ଼ିଆ ଗୋଟେ ଏମିତି ପାଠ, ଆପଣମାନେ ଯଦି ୱାନ୍ସ ଖାଲି ବୁଝିପାରିବେ, ବେସିକ୍ ନଲେଜ, ତ ଆପଣ ବୁଝିପାରିବେ ନିହାତି। କିଛି ବି କଷ୍ଟ ନାହିଁ। ଯେତେ ବି ଏକ୍ଜାମ୍ ଆସୁ, ଆପଣମାନେ ତାକୁ କ୍ଲିଅର୍ କରିପାରିବେ। ତ ଆପଣମାନେ କେବଳ ବେସିକ୍ ଜିନିଷ ବୁଝନ୍ତୁ ଆଉ ସିରିଏଲି ପାଠଟା ପଢ଼ନ୍ତୁ। ଯେମିତିକି ବର୍ଣ୍ଣ ପଢ଼ିଲେ ବର୍ଣ୍ଣ ପରେ ଶବ୍ଦ ଜାଣିବେ, ଶବ୍ଦ ପରେ ଅନ୍ୟାନ୍ୟ କିଛି ଜାଣିବେ। ତ ଏହିପରି ପଢ଼ନ୍ତୁ। ଆସନ୍ତୁ ଦେଖିବା ଦେଶଜ ଶବ୍ଦ କାହାକୁ କୁହାଯାଏ। ଏବେ ଯେଉଁ ଦେଶଜ ଶବ୍ଦ ବିଷୟରେ ଆମେ ପଢ଼ିବା, ଦେଖିପାରୁଥିବେ ସ୍କ୍ରିନ୍ ଉପରେ ଯେଉଁ ଦେଶଜ ଶବ୍ଦ ଡେଫିନେସନ୍, ମୁଁ ଆଗ ବୁଝିବାକୁ ଚାହୁଁଛି ଦେଶଜ ଶବ୍ଦ ମାନେ କ'ଣ ନା ବିଭିନ୍ନ ଅଞ୍ଚଳର ଭାଷା ଆମ ଓଡ଼ିଆ ଭାଷାକୁ ଆସି ସମୃଦ୍ଧ କରିଛି। ଆମ ଓଡ଼ିଶାରେ ଆପଣମାନେ ଜାଣିଥିବେ ଯେ ସବୁ ଜିଲ୍ଲାର ଭାଷା ଯେ ଯାହା ହେଲେ କିଛି ନା କିଛି ପରିବର୍ତ୍ତନ ପରିଲକ୍ଷିତ ହୁଏ। ସେମିତି କିଛିଟା ଭାଷା ଆମ ଓଡ଼ିଆ ଭାଷାକୁ ବା ଓଡ଼ିଶାକୁ ଆସିଛି, ଓଡ଼ିଆ ଭାଷାକୁ ଆହୁରି ମଧ୍ୟ ସମୃଦ୍ଧି କରିଛି। ଅନ୍ୟ ଦେଶମାନଙ୍କର ଭାଷା ହେଉ, ଅନ୍ୟ ଅଞ୍ଚଳର ଭାଷା ହେଉ ବା ଅନ୍ୟ ଅଞ୍ଚଳର ଆଞ୍ଚଳିକ ଭାଷା ବି ହେଉ, ଏମିତି ବହୁତ ମାତ୍ରାରେ ବହୁତ ଅଞ୍ଚଳର, ବହୁତ ଦେଶ ବିଦେଶ ଏମାନଙ୍କର ଭାଷା ମଧ୍ୟ ଆସିଛି ବା ଯେଉଁଟାକି ଆମେ ବ୍ୟବହାର କରୁଛେ, ସେ ଭାଷା ମଧ୍ୟ ଆମେ କହୁଛେ। ଅନ୍ୟ ଦେଶମାନଙ୍କର ଭାଷା, ଯେମିତିକି ଇଂରେଜମାନେ ଆସିଥିଲେ, ଆମେ ଇଂଲିଶ କେଉଁଠୁ ଶିଖିଲେ? ଇଂରେଜମାନଙ୍କ ପାଇଁ ଆମେ ଶିଖିପାରିଲେ। ତ ସେଇଭଳି ଇଂରେଜମାନେ ଆସିବାରୁ ଆମେ ଇଂଲିଶ ବିଷୟରେ ଜାଣିଲେ। ସେମିତି ଦେଶଜ ମାନେ କ'ଣ ନା ଯେଉଁ ଶବ୍ଦ ଗୁଡ଼ିକର ମୂଳ ଉତ୍ପତ୍ତି ସ୍ଥଳ ଏଯାଏଁ ନିରୂପିତ ହୋଇନାହିଁ, କାହିଁ କେଉଁ ପ୍ରାଚୀନ କାଳରୁ ବିଭିନ୍ନ ଅଞ୍ଚଳର ବିଭିନ୍ନ ଜାତିର ଶବ୍ଦ ଆସି ଆମ ଭାଷାରେ ମିଶିଯାଇଛି, ଏ ପ୍ରକାର ଶବ୍ଦ ଗୁଡ଼ିକୁ ଦେଶଜ ଶବ୍ଦ କୁହାଯାଏ। ମାନେ ତାର ମୂଳ ଉତ୍ପତ୍ତି ସ୍ଥଳ ଆମେ ଜାଣିନାହିଁ ବା ବହୁ ପୁରାତନ କାଳରୁ ସେ ଭାଷାଟି ବା ସେ ଶବ୍ଦ ଆସିଛି, ଆମେ ସେଟାକୁ ବ୍ୟବହାର କରୁଛେ। ଆମେ କ'ଣ ଜାଣିପାରୁଛେ? ଆମେ ଯେମିତି କଥା କହୁଛେ, ନିହାତି ଆମ ଜେଜେବାପା ଜେଜେମା ସେମାନେ ନିହାତି ତାଙ୍କ ଭାଷା ବି ଟିକେ ସମ୍ପୂର୍ଣ୍ଣ ଭିନ୍ନ। ସେମାନେ ମଧ୍ୟ ଅଲଗା ଭାଷାରେ କଥା କହୁଥିବେ, ଯେଉଁଟାକି ଆମକୁ ଶୁଣିବାକୁ ଭଲ ଲାଗୁନଥିବ। ଆମେ ଗୋଟେ ଭାଷାରେ କହୁଥିବେ, ସେଇ କଥା କହୁଥିବେ, କିନ୍ତୁ ବିଭିନ୍ନ ବିଭିନ୍ନ ଭାଷା ଶବ୍ଦ ଲଗେଇ କହୁଥିବେ। ସେଇଭଳି ଅନ୍ୟ ଅଞ୍ଚଳର ବା ବିଭିନ୍ନ ଅଞ୍ଚଳର ବିଭିନ୍ନ ଜାତିର ଶବ୍ଦ ଆସି ଆମ ଭାଷାରେ ମିଶି ଯାଇଛି, ତାହାକୁ କ'ଣ ଦେଶଜ ଶବ୍ଦ ବୋଲି କୁହାଯାଏ। ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ଅସଂଖ୍ୟ ଆଞ୍ଚଳିକ ଶବ୍ଦ ରହିଛି। ନିଜ ନିଜ ଅଞ୍ଚଳ, ମୁଁ ଯାହା କହୁଥିଲି ଆପଣମାନଙ୍କୁ, ମାନେ ଓଡ଼ିଶାରେ ଆମର ଯେତେ ଜିଲ୍ଲା ରହିଲା, ସେ ଜିଲ୍ଲା ଅନୁଯାୟୀ ମଧ୍ୟ ଲୋକମାନେ ଭିନ୍ନ ଭିନ୍ନ ଭାଷାରେ କଥାବାର୍ତ୍ତା ହୁଅନ୍ତି। ଯେମିତିକି ପୁରୀ ଜିଲ୍ଲାରେ ଯେମିତି କଥା କୁହନ୍ତି, ସେମିତି ଅଲଗା ଜିଲ୍ଲାମାନଙ୍କରେ ନିହାତି କିଛି ଭିନ୍ନ ହୁଏ କଥାବାର୍ତ୍ତା। ତ ସେହିପରି ଯେମିତିକି କିଛିଟା ଏକ୍ଜାମ୍ପଲ୍, ଅଝଟ, ଅଖାଡ଼ୁଆ, ଅଡ଼ା, ଅଣ୍ଟା, ଅଳିଆ, ଅଗାଡ଼ି, କଣ୍ଢେଇ, କାଇ, କୁଟା, କୋରଡ଼ା, ଖଡ଼ୁ, ଖାଣ୍ଟି, ଖୋଇ, ଗାଲୁଆ, ଗିନା, ଗୋଡ଼ି, ଚାଳ, ଚାଉଳ, ଏହିସବୁ ଯେଉଁ ଶବ୍ଦ ଗୁଡ଼ିକ ଆମର ସବୁ ଭିନ୍ନ ଭିନ୍ନ ଅଞ୍ଚଳରୁ ଆସିଛି, ଯାହାକି ଆମେ ତା ମୂଳ ମାନେ କେଉଁ ଅଞ୍ଚଳରୁ ଆସିଛି ଆମେ ତାହା ଜାଣିନେ, କିନ୍ତୁ ଆମେ ତାକୁ ବ୍ୟବହାର କରୁଛେ। ଆମେ ବ୍ୟବହାର କରୁଛେ, ପ୍ରତ୍ୟେକ ଜିନିଷ ଆମେ ବ୍ୟବହାର କରୁଛେ, ପ୍ରତ୍ୟେକ ଶବ୍ଦ ଆମେ ବ୍ୟବହାର କରୁଛେ। ତ ଏଇସବୁ ଟିକେ ମନେ ରଖିବେ। କେବଳ ଶବ୍ଦ, ଏ ଶବ୍ଦ ଗୁଡ଼ିକ କେଉଁ ମାନେ କେଉଁ ଟାଇପ୍ର ବା ଦେଶଜ ଶବ୍ଦ ଆମେ କେମିତି ଜାଣିବା? ତତ୍ସମ ତ ଜାଣିଲେ, ମାନେ ଯିଏ ସଂସ୍କୃତ ସହିତ ସମାନ। ତଦ୍ଭବ ମାନେ ସଂସ୍କୃତରୁ ଜାତ ନୂଆ, ଯେମିତିକି ଅଗ୍ନି କହୁଛେ ସଂସ୍କୃତରେ, ଅଗି ତାକୁ କହୁଛେ ଆମେ ଓଡ଼ିଆରେ, ସେଇଭଳିଆ। ତ ଏବେ ଜାଣିଲେ ଦେଶଜ ଶବ୍ଦ କ'ଣ। ତାପରେ ଆମେ ନେକ୍ସଟ ଜାଣିବା ବୈଦେଶିକ ଶବ୍ଦ କ'ଣ। ବୈଦେଶିକ ଶବ୍ଦ କ'ଣ ଏବେ ଜାଣିବା, ଯାହାକି ବିଦେଶୀ ଶାସନ, ବୈଦେଶିକ ବାଣିଜ୍ୟ ଓ ଧର୍ମ ପ୍ରଚାର ମାଧ୍ୟମରେ ଏ ଶବ୍ଦ ଗୁଡ଼ିକ ଓଡ଼ିଆ ଭାଷାରେ ପ୍ରବେଶ କରିଛି। ମାନେ ବିଦେଶୀ ଶାସନ, ଯେମିତିକି ଇଂରେଜମାନେ ଆସିଲେ ଆମ ଓଡ଼ିଶାକୁ ଶାସନ କଲେ, ଆମେ ତାଙ୍କ ଶାସନ ପ୍ରଣାଳୀ, ତାଙ୍କ ଭାଷା ଏସବୁ ବିଷୟରେ ଆମେ ଜାଣିଲେ, ତ ଆମେ ବି ମଧ୍ୟ ସେଇ ଭାଷାରେ କଥାବାର୍ତ୍ତା ହେବାକୁ ଲାଗିଲେ। ସେମିତି ବୈଦେଶିକ ବାଣିଜ୍ୟ, ଧର୍ମ ପ୍ରଚାର, ମାନେ ଯେମିତିକି ଦୀର୍ଘ ଦିନ ଧରି ମୁସଲମାନ, ମୋଗଲ, ଇଂରାଜୀ, ଇଂରେଜ, ସରି, ଇଂରେଜମାନେ ଆସିକି ତାଙ୍କ ଯେଉଁ ସଂସ୍ପର୍ଶରେ ଆସି ଆମେ ଓଡ଼ିଆମାନେ କ'ଣ ସେମାନଙ୍କ ଭାଷାକୁ ଆପଣେଇ ନେଇଛନ୍ତି। ଯେମିତିକି ଇଂରେଜମାନେ ଆସିଲେ, ଆମେ ଇଂରେଜ, ସରି, ଇଂଲିଶ ଶିଖିଗଲେ। ସେଇଭଳି ମୁସଲମାନ ଆସିଲେ, ମୁସଲମାନଙ୍କ ଧର୍ମ ପ୍ରଚାର, ମୁସଲମାନଙ୍କ କଥାବାର୍ତ୍ତା ଏସବୁକୁ ଓଡ଼ିଆମାନେ କ'ଣ ଆପଣେଇ ନେଇଛନ୍ତି। ତ ସେଇ ହିସାବରେ ବୈଦେଶିକ ଶବ୍ଦ ମାନେ କ'ଣ କ'ଣ ବା ଯେଉଁ କେମିତି, ତାପରେ ଆମେ କେମିତି ବୈଦେଶିକ ଶବ୍ଦ ଗୁଡ଼ିକ କେମିତି ପ୍ରଚଳିତ ହେଲା ଆମ ଓଡ଼ିଆ ଭାଷାରେ, ଆମେ ତାକୁ ଜାଣିବା ଉଦାହରଣ ମାଧ୍ୟମରେ। ଯେମିତିକି ଅଛି ବୈଦେଶିକ ମାନେ କ'ଣ? ଆମର ଇଂରେଜମାନେ ଆସିଲେ, ଇଂରାଜୀ ଶବ୍ଦ ଆମେ ଜାଣିଲେ। ପର୍ତ୍ତୁଗୀଜ ଆସିଲେ ଫାଷ୍ଟ, ତାପରେ ତୁର୍କୀ ମାନେ ଆସିଲେ, ପାର୍ସୀ, ଆରବୀ ଏସବୁ ଆସିଲେ, ଆମେ ତାପରେ ସେସବୁ ବିଷୟରେ ଜାଣିଲେ। ପ୍ରଥମେ ଯେଉଁ ଆମର ଆସିଲେ ପର୍ତ୍ତୁଗୀଜ ହେରିକା, ତ ଆମେ କ'ଣ ନିହାତି ତାଙ୍କ ଶବ୍ଦ ମଧ୍ୟ ଆମ ଓଡ଼ିଆ ଭାଷାରେ ମିଶିଛି। ଆମେ ମଧ୍ୟ ଓଡ଼ିଆମାନେ ତାଙ୍କ ଶବ୍ଦ ମଧ୍ୟ ଏବେ ବି ମଧ୍ୟ ବ୍ୟବହାର କରୁଛି। କ'ଣ କ'ଣ ଜାଣିବା ଏବେ ତାହେଲେ? ଏକ୍ଜାମ୍ପଲ୍ ଦେଇଛି ଆରବୀ ଶବ୍ଦ। ଯେମିତିକି ବୈଦେଶିକରେ କ'ଣ ଆରବୀ, ତୁର୍କୀ, ପର୍ତ୍ତୁଗୀଜ, ଇଂରାଜୀ ଏସବୁ ଯାଉଛି। ମାନେ ବିଭିନ୍ନ କ'ଣ ସେଇଟା ହେଉଛି ଆମର ବିଦେଶୀ ଶାସନ, ବୈଦେଶିକ ବାଣିଜ୍ୟ ଓ ଧର୍ମ ପ୍ରଚାର ଯେଉଁ ଥିଲା ବା ଯେଉଁ ଅନ୍ୟ ଦେଶର ଲୋକମାନେ ଆସିକି ଶାସନ କରୁଥିଲେ, ସେଇ ଥ୍ରୁରେ ଆମେ ସବୁ ଯାହା ବି ଆମେ ସବୁ ଜାଣିଲେ, ଶବ୍ଦ ଗୁଡ଼ିକ ଆମ ଓଡ଼ିଆ ଭାଷାରେ ମିଶିଲା ବା ଓଡ଼ିଆ ଲୋକ ଆପଣେଇଲେ ଯେଉଁ ଯେଉଁ ଶବ୍ଦ, ସେସବୁ ଦେଖିବା। ପ୍ରଥମେ ଆରବୀରୁ ଆସିଥିଲା। ଆରବୀ ଶବ୍ଦ କ'ଣ କ'ଣ ସବୁ ଆମେ ବ୍ୟବହାର କରୁଛେ? ଅକଲ, ଅସଲ, ଅସୁଲ, ଅଦାଲତ, ଅଚାନକ, ଅମିନ, ଅର୍ଜି, ଅମଳ, ଆଇନା, ଏସବୁ ମନେ ରଖିବ। ଏଇଟା ଭିଡ଼ିଓରେ ଦେଖିଦେଲେ ବାରମ୍ବାର ମନେ ରହିଯିବ କେଉଁ ପ୍ରକାର ଶବ୍ଦ। କାରଣ ଏକ୍ଜାମ୍ରେ ତ ବହୁତ କୋଶ୍ଚିନ୍ ଆସୁଛି। ଯେମିତି ପଡ଼ିଯାଇଥିବ ଅସଲ କେଉଁ ପ୍ରକାର ଶବ୍ଦ, ଆରବୀ ଶବ୍ଦ ଆମେ କେମିତି ଜାଣିବା? ତ ଏଇଟା ଆମେ ମନେ ରଖିବାକୁ ପଡ଼ିବ। ଗାର, ଜାମିନ, ଜବାନ, ଜମି, ଜରିମାନା, ଏସବୁ ଏକ୍ଜାମ୍ପଲ୍ ମଧ୍ୟ ଆପଣମାନେ ଖାତାରେ ନୋଟ୍ କରିଦେବେ। ଯାହା ପାଖରେ ବୁକ୍ ନାହିଁ, ସେମାନେ ଏସବୁ ଶବ୍ଦକୁ ନୋଟ୍ କରିଦିଅନ୍ତୁ, ଯାହାଫଳରେ ଆପଣମାନଙ୍କୁ ମଧ୍ୟ ହେଲ୍ପ ହେବ ମନେ ରଖିବାରେ। ଯାହା ପାଖରେ ବହି ନାହିଁ, ଆଉ ଯାହା ପାଖରେ ବହି ଅଛି, ଆପଣମାନେ ବହିରୁ ପଢ଼ିପାରିବେ। ତା ସହିତ ଭିଡ଼ିଓ ଦେଖନ୍ତୁ, ଭିଡ଼ିଓରେ ମଧ୍ୟ କିଛି ନା କିଛି ମନେ ରହିଯିବ ଏସବୁ ଆରବୀ ଶବ୍ଦ। ସେମିତି ଆଉ କିଛି ଏକ୍ଜାମ୍ପଲ୍ ଦେଖିବା। ଏବେ କିଛି ଇଂରାଜୀ ଶବ୍ଦ ଦେଖିବା। ଯେମିତିକି ଇଂରେଜମାନେ ଆସିଥିଲେ, ଆମ ଓଡ଼ିଶାକୁ ଶାସନ କରିଥିଲେ, ସେଇଠୁ ଆମେ ଇଂରାଜୀ ଶବ୍ଦ ଆମ ଓଡ଼ିଆ ଭାଷାରେ କେମିତି ଆମେ ଏବେ ବର୍ତ୍ତମାନ ତାକୁ ବ୍ୟବହାର କରୁଛେ। ଯେମିତିକି ଅଡ଼ିଟ୍, ଅଡ଼ିଟର। ଇଂରାଜୀ ଶବ୍ଦ ମନେ ରଖିବା ବହୁତ ସହଜ। ଏଇସବୁ ନୋଟ୍ କରିଦିଅନ୍ତୁ, ମନେ ରହିଯିବ ବହୁତ ଜଲ୍ଦି। ଆପଣମାନେ ଇଂରାଜୀ ଶବ୍ଦ ଗୁଡ଼ିକ ଜଣାପଡ଼ିଯିବ ଆପଣମାନଙ୍କୁ ଯେ ଏଇଟା ହେଉଛି ଇଂରାଜୀ ଶବ୍ଦ। Auditor, operation, appeal, engine, engineer, income, inspector, chair, car, class, card, coupon, concrete, canal, cup, chocolate, time, ticket, table, tyre, tube, town, ଟିକସ, ଏସବୁ ହେଉଛି କ'ଣ ଇଂରାଜୀ ଶବ୍ଦ। ଆମେ ଯାହା ବ୍ୟବହାର କରୁଛେ ବର୍ତ୍ତମାନ ବି, ଏ ହେଉଛି ସବୁ ଇଂରାଜୀ ଶବ୍ଦକୁ ଆମେ ବ୍ୟବହାର କରୁଛେ। ଏଗୁଡ଼ିକ ସବୁ କେଉଁଥିରେ ଯାଏ? ବୈଦେଶିକ ଶବ୍ଦରେ ଯାଏ। ତ ଏସବୁ ମଧ୍ୟ ଆପଣ ନୋଟ୍ କରିଦିଅନ୍ତୁ ଗୋଟେ ଗୋଟେ। ସବୁ ଶବ୍ଦ ମଧ୍ୟ ଏକ୍ଜାମ୍ ପରୀକ୍ଷାରେ ଆସୁଛି ଆପଣମାନଙ୍କ ପାଇଁ, ତ ଏସବୁ ମଧ୍ୟ ମନେ ରଖିଥିବେ। ଶବ୍ଦ ଆଉ ଶବ୍ଦ ବିଭାଗ ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ ରହିଛି। ତତ୍ସମ, ତଦ୍ଭବ, ଦେଶଜ, ବୈଦେଶିକ, ଏଇ ଚାରୋଟି ଶବ୍ଦ ମନେ ରଖିବେ। ବୈଦେଶିକରେ ବିଭିନ୍ନ ପ୍ରକାର ଦେଶର ଶବ୍ଦ କେମିତି ଆସିଛି ବା ଆମେ ଏବେ ତାକୁ ବ୍ୟବହାର କରୁଛେ। ଯେମିତିକି ମୁଁ କହିଲି, ପର୍ତ୍ତୁଗୀଜ ଆସିଲେ, ପର୍ତ୍ତୁଗୀଜ ମାନଙ୍କର ଭାଷା ଆମେ ଜାଣିଲେ, ଆମେ ସେଇଟା ମଧ୍ୟ ବ୍ୟବହାର କରୁଛେ। ଇଂରେଜମାନେ ଆସିଲେ ଜାଣିଲେ, ତୁର୍କୀମାନେ ଆସିଲେ ଜାଣିଲେ। ଯିଏ ଯିଏ ସବୁ ଶାସନ କରୁଥିଲେ ଆମ ଭାରତକୁ ଆସିକି ବା ଓଡ଼ିଶାକୁ ଆସିଲେ, ସେ ବିଷୟରେ ଆମେ ବା ତାଙ୍କ ଥ୍ରୁରେ ଆମେ ସବୁ ଜାଣିପାରିଲେ ଶବ୍ଦ। ତ ଇଂରାଜୀ ଶବ୍ଦ ଜାଣିଲେ। ଏବେ ଆମେ ଜାଣିବା ଟିକେ ପର୍ତ୍ତୁଗୀଜ ଶବ୍ଦ କ'ଣ କ'ଣ ସବୁ ଅଛି। ଏବେ ଯେମିତି ତୁର୍କୀ ଶବ୍ଦ ଜାଣିବା କ'ଣ? କାବୁ, କୁଲି, କଇଁଚି, ଗାଲିଚା, ଚକମକି, ଚାକୁ, ତୋପ, ବନ୍ଧୁକ, ବାରୁଦ, ବାହାଦୁର, ବେଗମ, ବୁକୁଚା, ମୁଚାଲିକା, ସୁରାକ, କୁର୍ତ୍ତା, ଦାରୋଗା, ଏସବୁ ହେଉଛି ତୁର୍କୀ ଶବ୍ଦ। ଏଇଟା ମନେ ରଖିବ। ବୁକୁଚା କେଉଁ ଶବ୍ଦ? ତୁର୍କୀ ଶବ୍ଦ। କଇଁଚି, ଦାରୋଗା, କୁର୍ତ୍ତା, ଏସବୁ ମନେ ରଖିବେ ତୁର୍କୀ ଶବ୍ଦ। ଏସବୁ ମୁଁ ଯେଉଁ ଭିଡ଼ିଓ ମାଧ୍ୟମରେ ଯାହା ବି କହୁଛି, ଆଉ ଭିଡ଼ିଓ ଆପଣ ପଜ୍ କରିକି ଆପଣ ସବୁ ନୋଟ୍ କରିଦିଅନ୍ତୁ, ମନେ ରହିଯିବ ଆପଣଙ୍କର।
ତାପରେ ପର୍ତ୍ତୁଗୀଜ ଶବ୍ଦ ସେମିତି ଆଚାର, ଆତ, ଆଲମାରି, ଇସ୍ପାତ, ଇସ୍ତ୍ରୀ, କାଜୁ, ଜାମିନ। ତ ସେମିତି ଏଇସବୁ ପର୍ତ୍ତୁଗୀଜ ଶବ୍ଦ ଗୁଡ଼ିକ ମନେ ରଖିଦେବ, ନୋଟ୍ କରିଦେବ ମଧ୍ୟ ଖାତାରେ। ତ ଏମିତି ସବୁ ଶବ୍ଦ ଆଉ ଶବ୍ଦ ବିଭାଗ ଆମେ ଜାଣିଲେ କ'ଣ କ'ଣ। ଆହୁରି ମଧ୍ୟ ଆମ ଭାଷାରେ ମନେ ରଖ, ଫରାସୀ, ଗ୍ରୀକ, ଇଟାଲୀୟ, ଓଲନ୍ଦାଜ, ରୁଷିଆ, ଯିଏ ଯିଏ ସବୁ ଆସିଛନ୍ତି ଆମ ଭାରତକୁ ବୈଦେଶିକ ବାଣିଜ୍ୟ ବା ବାଣିଜ୍ୟ ଉଦ୍ଦେଶ୍ୟରେ, ସେମାନଙ୍କ ଭାଷା ମଧ୍ୟ ଆମେ ବ୍ୟବହାର କରୁଛେ। ତ ଏହିପରି ଶବ୍ଦ କାହାକୁ କୁହାଯାଏ, ଶବ୍ଦର ଡେଫିନେସନ୍ ଲେଖିଲ। ଶବ୍ଦ କେତେ ପ୍ରକାର, କ'ଣ କ'ଣ ନା ତତ୍ସମ, ତଦ୍ଭବ, ଦେଶଜ, ବୈଦେଶିକ। ତତ୍ସମ କ'ଣ ନା ସଂସ୍କୃତ, ଯିଏ ଅବିକଳ ସଂସ୍କୃତ ସେ ହେଲା ତତ୍ସମ। ତଦ୍ଭବ ମାନେ ସଂସ୍କୃତରୁ ଜାତ ସୃଷ୍ଟ ଶବ୍ଦ। ତାପରେ ଦେଶଜ ମାନେ ସେମିତି କ'ଣ ବା ଯେମିତିକି ବିଭିନ୍ନ ଅଞ୍ଚଳର ଆଞ୍ଚଳିକ ଶବ୍ଦ ଆସି ମିଶିଯାଇଛି ଆମ ଓଡ଼ିଆ ଭାଷାରେ, ଆମ ଭାଷାରେ ଆମେ ତାକୁ ବ୍ୟବହାର କରୁଛେ, ସେଟା ଦେଶଜ। ବୈଦେଶିକ ମାନେ ବିଭିନ୍ନ କ'ଣ ଯେଉଁଟାକି ବିଦେଶୀ ଶାସନ, ବୈଦେଶିକ ବାଣିଜ୍ୟ ଏସବୁ ଓଡ଼ିଆ ଭାଷାରେ ଆସି ପ୍ରବେଶ କରିଛି। ତ ଏହିପରି ଆମେ ଜାଣିଲେ। ବିଭିନ୍ନ ଭାଷାରୁ ଓଡ଼ିଆ ଭାଷାକୁ ଆସିଥିବା ଶବ୍ଦ ଗୁଡ଼ିକ ହେଉଛି କ'ଣ? ଯେମିତିକି ଡକ୍ଟର, ଆମେ କ'ଣ କହୁଛେ? ଡାକ୍ତର ବି କହୁଛେ। ରେଲୱେ, ରେଳବାଇ, ଡେପୁଟି, ସେମିତି ଏହି ପ୍ରକାର ସବୁ ଆମ ଓଡ଼ିଆ ଭାଷାକୁ ଆସିଛି। ଭାଷା ହେଉଛି ସର୍ବଦା ପରିବର୍ତ୍ତନଶୀଳ। ଶବ୍ଦ ଭଣ୍ଡାରକୁ ସମୃଦ୍ଧ କରିବା ପାଇଁ ନୂତନ ଶବ୍ଦର ଆହରଣ ସର୍ବଦା ସର୍ବଦା ବାଞ୍ଛନୀୟ। ଏବେ ଆପଣମାନେ କ୍ଲିଅର ହେଇସାରିଥିବେ ଶବ୍ଦ ଆଉ ଶବ୍ଦ ବିଭାଗ ବିଷୟରେ। ତ ଆପଣମାନଙ୍କୁ ଶବ୍ଦ ଆଉ ଶବ୍ଦ ବିଭାଗର MCQ ଆପଣମାନଙ୍କୁ ମୁଁ ପରେ MCQ ବିଷୟରେ ଡିସ୍କସନ୍ କରିଦେବି। ଆପଣମାନେ ଏଥିରେ MCQ କ'ଣ, ଆପଣମାନେ କେବଳ ଶବ୍ଦ ଗୁଡ଼ିକୁ ମନେ ରଖନ୍ତୁ। ଏଇଟା ହେଉଛି କେଉଁ ଶବ୍ଦ, ବାରମ୍ବାର ବାରମ୍ବାର ମନେ ରଖନ୍ତୁ, ପ୍ରାକ୍ଟିସ୍ କରନ୍ତୁ, ହେଇଯିବ ଶବ୍ଦ ଗୁଡ଼ିକ। ଏଥିରେ କିଛି ନାହିଁ। ଶବ୍ଦ ଓ ଶବ୍ଦ ବିଭାଗକୁ ନେଇ କିଛି କୋଶ୍ଚିନ୍ ମାନେ ସେମିତି କୋଶ୍ଚିନ୍ ନାହିଁ। କେବଳ ମାନେ ଶବ୍ଦଟି କେଉଁ ପ୍ରକାର ଶବ୍ଦ, ଗୋଟେ ଶବ୍ଦ ଯେମିତିକି ଅପରେସନ୍ କେଉଁ ପ୍ରକାର ଶବ୍ଦ? ଇଂରାଜୀ ଶବ୍ଦ। ସେହିପରି ଆପଣମାନେ କେବଳ ଏଇ ୱାର୍ଡ଼ଟିକୁ ମନେ ରଖନ୍ତୁ ବା ଏଇ ଶବ୍ଦ ଗୁଡ଼ିକ କେଉଁ ଶବ୍ଦରୁ ଆସିଛି, କେଉଁଟା ତତ୍ସମ ଶବ୍ଦ, କେଉଁଟା ତଦ୍ଭବ ଶବ୍ଦ, ଏସବୁ ମନେ ରଖନ୍ତୁ। ଯଦି ଭିଡ଼ିଓ ସେକ୍ସନଟି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ପ୍ଲିଜ୍ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନେ ସବସ୍କ୍ରାଇବ୍ ଜମା ବି କରୁନାହାନ୍ତି, ଖାଲି ଭିଡ଼ିଓ ଦେଖି ଦେଉଛନ୍ତି ଆଉ ସବସ୍କ୍ରାଇବ୍ ଜମା କରୁନାହାନ୍ତି। ପ୍ଲିଜ୍ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମୁଁ ଆଗକୁ ନେକ୍ସଟ ଆପଣମାନଙ୍କ ପାଇଁ ଓଡ଼ିଆର ଥାର୍ଡ଼ କନସେପ୍ଟ ନେଇ ଆସିବି। ଥାର୍ଡ଼ଟା ଆମେ ଯେହେତୁ ଫାଷ୍ଟ ଆମେ ବର୍ଣ୍ଣ ବିଷୟରେ ପଢ଼ିଲେ, ସେକେଣ୍ଡ ଶବ୍ଦ, ନେକ୍ସଟ ମୁଁ ନେଇ ଆସିବି ଆଉ ଗୋଟିଏ ନୂଆ ସେକ୍ସନ୍ ଭିଡ଼ିଓ। ତ ଆପଣମାନେ ପ୍ଲିଜ୍ ଚ୍ୟାନେଲ୍ ସହିତ ଜଡ଼ିତ ହୋଇ ରୁହନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।